ଏମିତି ତୁ ଏମିତି କଣ ହୁଣ୍ଡା ବା ଏଇଠି ବା ଖୁଣ୍ଟୁଟା ଭଳିଆ ପଡୁଛି କଣ?
ହୁଣ୍ଡା ଖୁଣ୍ଟା ସେନି ହୁଣ୍ଡାର ପାଳ ବାହୁଣ୍ଡା ଉଡ଼ି ଆଇଛି।
ତାମାନେ ମରି
ଜଗ କରୁ କରୁ ପାଳ ବାହୁଣ୍ଡା ଉଡ଼ି ଆଇଛି।
କଣ ଶଳା ଅଧା ବର୍ଷଟା
ହୁଣ୍ଡା ଆଜି ଆଧାର କାର୍ଡ ହେଇଗଲା। ମୋର ସବୁ ସରିଗଲା ମଉସା, ସବୁ କିଛି ଶେଷ ହେଇଗଲା। ମୋ ମଥାରୁ ସିନ୍ଦୁର ଲିଭିଗଲା, ମୁଁ ବିଧବା ହେଇଗଲି ମଉସା, ମୁଁ ବିଧବା ହେଇଗଲି। ସୀତାର ସିନ୍ଦୁର ଆଜି ହେଲା ପୁଣି ଅଙ୍ଗାର। ପିଇବାକୁ ହବ ତାକୁ କେନେ ବିୟର।
ରଫର ମେକଡୋଲ ରଫର।
ଯାହା ଦଉଛ ଦିଅ ମଉସା, ପିଇ ପାଇକିରି ମରିଯିବାକୁ ଚାହେଁ, କାହିଁକିନା ଦୁଃଖ ମୋ ଭାଗ୍ୟରେ ଲେଖା ସରିଛି। ଦୁଃଖ ମୋ ଛାତି ତଳେ ଆସି କୁଡ଼ିଆ କରି ଘର ବାନ୍ଧିକି ରହିସାରିଲାଣି। ମୋ ଜୀବନ ସାରା ଖାଲି ଦୁଃଖ, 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 ଓ କି ଦୁଃଖ।
ତମେ ନା ନା, ସେ ଶଳା ମରିଗଲା ପରେ ମୋ ପାଖରେ ରହିବ, ଏଠୁ ଆରମ୍ଭ ହବ ତମର ଓ କି ସୁଖ।
ମୁଁ କଣ କରିବି ମଉସା? ମୁଁ ଏବେ କଣ କରିବି? କୋଉ ପିଣ୍ଡାରେ ମୁଁ ମୁଣ୍ଡ ଗୁଞ୍ଜିବି?
କାଇଁ କାଇଁ, ମୋ ପିଣ୍ଡା?
ତମ ଗୋଡ଼ ତଳେ କରୁଛି, ତମ ପିଣ୍ଡାଟା ଘୋରି ହେଇଗଲାଣି।
ସେମାନେ ପୁଣି ପଲସ୍ତରା କରି ରସ ଢାଳିଦେବେ।
ହୁଣ୍ଡା ବିନା ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବି।
ସେ ଶଳାଟା ତ ଅଳ୍ପ ପଇସାଟା, ତମେ ଜାଣିଛ କାଇଁ?
ସେ ଅଳ୍ପ ପଇସା ନୁହଁ, ତୁ ବାଡ଼ିକି ଅଳ୍ପ ପଇସା।
ତା ଭାଗ୍ୟ ଧର 1000 ଟଙ୍କା।
କଣ କରିବି?
ତାକୁ ନା ନା, ତାକୁ ଆଉ 2000 ଟଙ୍କା ରଖ, ତା ଗୋଡ଼ରେ ପାଲ ଦୌଡ଼ି ବାନ୍ଧିକି ଘୋଚାରି ଘୋଚାରି କୁଲି ଗାଡ଼ିଆ ପକେଇଦବ, ଶଳା କାଉ ସାବୁନା ଖାଇଦବ, ଗଲା ସରିଲା। ଆଉ ମୋ ସାଙ୍ଗରେ ସଂସାର କରିବ। ମୁଁ କଣ କରିବି ସେଦିନଠୁ ତମେ ଗୋଟେ ମତେ ଖରା ରହୁଛ, ବୁଝିଲେ?
ବାପା, କିଏ କୋଉଠିକି ମାରିବ ମଉସା? ମୋ ହୁଣ୍ଡା ତ ମତେ ଛାଡି ଚାଲିଲା, ଆଉ ମାରିବା ଲୋକ କିଏ ଅଛି ଯେ ସେ ତମକୁ ମାରିବ?
ମୋ ଗାଁ।
ଆଉ ଗାଁ ଲୋକ ମାରିଲେ?
ସେଇଟା କହୁଛି ଶିଖିକି ମାଳ।
ମଉସା, ଏମିତି କଣ କଥାବାର୍ତ୍ତା କରୁଛ? ମୁଁ କିଛି ବୁଝିପାରୁନି, ମୁଁ କଣ କରିବି?
ମୁଁ ଭାବରେ ରହିଯାଇଥିଲି। ଶୁଣ, ତମେ ବିଚଳିତ ହୁଅ ନା, ତମେ ମୋ ପକ୍ଷକୁ ଆସି ଆସ, ତମେ ମୋରି ପକ୍ଷରେ ଆଜି ଠୁ ସ୍ଥାନ ପାଇଲ, ଆସ।
ବାପା!
ବାପା ନା ମା ଘଇତା।
ଲୋ, ମୋ ବାପା କେତେବେଳେ ଆସିଲା ଲୋ?
କଣଟା ତତେ ମତେ ବାପା ଭଳିଆ କହୁଛୁ?
ବାପା, ଏମିତି କଣ କଥାବାର୍ତ୍ତା କରୁଛ? ତମ ମୁହଁ ଯେମିତିଆ, ମୋ ମୁହଁ ସେମିତିଆ।
ଇରେ, ବାପାଙ୍କ ଭଳିଆ ମୁହଁଟା, ଅନ୍ୟଟା ନୁହଁ। ମୁଁ ଗୋଟେ ସଂସାର କରିବା ନିମନ୍ତେ ଗୋଟେ ଧରତି ଭାଗ୍ୟ।
ମାମୁଁ!
ଶୁଣାରେ।
ଇଲୋ ମାମୁଁ ଆଇଛି ଲୋ, ମାମୁଁ ଆଇଛି। ନା ମାମୁଁ, କେତେବେଳେ ଆସିଲଣି କିଛି କହୁନ? ଭାଣିଜ ପରେ ଆଉ ଗୋଟେ ଟୋକା ଧରି ପଳେଇ ଆଇଛ। ମାମୁଁ, ସେ ବୟସଟା ମୋର ଥିଲା ସେଇଟା। ମାମୁଁ, ଆଇଲ ଆଇଲ, କଣ ଟିକେ ଖାଇଦବ।
ନା ନା, ମୁଁ ଖାଇବିନି, ତମେ ସେମିତି କଣ ମୋର ଖାଇବା ଦରକାର ନାହିଁ।
ମାମୁଁ, ମୋର ସବଳ ସବଳ। ଆରେ।
ଆଣିବି ଆଣିବି, ମୁଁ ଦେଖିଲି ମୋ ଭାଣିଜୀ କାଳେ ଥବ କି ନା, ତମେ ସେ ଶୁଣିଲ।
ବଡ଼ ବାପା, ବଡ଼ ବାପା, ତମେ କେତେବେଳୁ ଆସିଲଣି? ବଡ଼ ବାପା, ତମେ ଆସିଲ, ଅଥଚ ମତେ ଟିକେ ଫେନ୍ ଫେନ୍ କିଛି କଲ ନାହିଁ। ବଡ଼ ବାପା, ତମେ ଯେତେବେଳେ ଆସିଛ ଭଲ କରିଛ। ମୁଁ ତମ ପାଇଁ ପଖାଳ ଭାତ, ବଡ଼ି ଛଡ଼ା ଆଉ କୋଉ ଶଳା ଶାଗ ଫେସ କରିବି। ବଡ଼ ବାପା, ତମେ ପରା କୋଉ ଶଳା ଶାଗରେ ରସୁଣ ଭଲ ପାଉ ବୋଲି ମୁଁ ରସୁଣକୁ ଖୁଟୁ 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 କରି
ଆଇଛି। ବଡ଼ ବାପା, ତମେ କଣ ଏକ ଆସିଛ? ବଡ଼ ବୋଉକୁ କୋଉଠି ଛୋଡ଼ି ଦେଇକିରି ଆସିଛ?
ଶଳା ଅସ୍କିତ କହିଦେଲା ରେ ଶଳା।
ବଡ଼ ବାପା, ତମେ ସେତେବେଳୁ ଆସିଲଣି, ଆଠେଇଛ, ମୁଁ ତମକୁ ଗୋଟେ ଛୋଟିଆ ଫେଣା ଛଣେଇ ନାହିଁ। ତମେ ଟିକେ ଗୋଡ଼ ଫାଡ଼ିକି ଠିଆ ହେଲେ ମୁଁ ତମକୁ ଧାନ୍ତ ବାଟି କରିବି।
ହୁଣ୍ଡା ମଲା ପରେ ପାଗେଳି ହେଇଗଲା କି?
ବଡ଼ ବାପା, ତମେ ଖାଡ଼ରୁ ଆସିଛ, ତମେ ଏଠି ଥା, ମୁଁ ତମ ପାଇଁ ଗୋଟେ ଫେର ଫେଣା ତିଆରି କରିଦେଉଛି। ଫେଣା।
ସେଇଟା କଣ ପଣା ହବ?
ଏଇ ଫେର ଅଛି, ଫେର ଫେଣା।
ଓହୋ, ବେଲ।
ହଁ, ସେଇ ଫେର ଫେଣା।
ମୁଁ ଅଲଗାଟା ଭାବି ଦେଇଥିଲି ରେ।
ବଡ଼ ବାପା, ଚାଲେ ତମର ଠିଆ ଫେର ନାହିଁ।
ନା, ଦେଖ ଦେଖ ଦେଖ, ସେ ବେଲ ଭଙ୍ଗା ହବ, କୋରା ହବ, ତା ଦେହରେ।
ତମ ଗାଲରେ ଯେତେବେଳେ ଖାଲ, ସେଠି କୋଉ ଶାଶୁ ଝିଅ କରିବ ଗେଲ। ସେଠି ତିନି ଟ୍ରିପ ମାଟି ଫିଲିଂ କଲା ପରେ ସେ ଗେଲ ପାଇଁ ଯୋଗ୍ୟ ହବ। ତମେ କନଷ୍ଟ୍ରକ୍ସନ କମ୍ପାନୀ ସହିତ ଯୋଗାଯୋଗ କର। ସମ୍ବାଦ ଶେଷ ହେଲା।
ଏଇ ଏଇ, କିଏ କଥା କଣ କହୁଛୁ?
No, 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 no.
ଶଳା ଚୁଟିଆ, ଶଳା ହାରାମଜାଦା, ଶଳା ତୋ ଏତେ ଝୋଳ, ଶଳା ମୋ ସ୍ତ୍ରୀ କି ଶଳା ଗାଲ ଦେଖେଇଲୁଣି, ତୋ ଗାଲ ଶଳା ଦେଖାଉଛି ବରପାଲି ପାଇଖାନା ଭଳିଆ। ଶଳା ଶଳା ମା।
ଏ ଶଳା, ଅଶିକ୍ଷିତ କହୁଛୁ?
ଏ ଶଳା।
କଣ ଭାବୁଛୁ ରେ?
ଆଁ?
ଶଳା, ଟଙ୍କା ଦେଇଛି, ଟଙ୍କା ପାଇଁ ଆଇଥିଲି କଣ ଶଳା ମାରିବୁ?
ଭାଇ, ଏଇ ଟଙ୍କା ଦେଖୁଛୁ ବା?
ଏଇ ଟଙ୍କା।
ଟଙ୍କା କଣ ଦେଖୁଛୁ? ମୁଁ ଟଙ୍କା ଦେବି ନାହିଁ।
ଦବୁ ନାହିଁ?
ଭାଇ ଶୁଣ, ଆଜି ପର୍ଯ୍ୟନ୍ତ ଭଲ ମଣିଷ ହେଇକି ବଞ୍ଚିଲି, ତମେ ଶ୍ୱଶୁର ପୁଅ ମତେ ବଞ୍ଚେଇ ଦେଲନି। ମୁଁ ଆଜିଠୁ ଖରାପ ମଣିଷ ହେଲି, ମୁଁ ଟଙ୍କା ଦେବିନି। ତୁମ କଣ ପାଲଟା ଉପାଡ଼ି ମୁଁ ଦେଖିବି। ଏ ଶଳା, କଣ ମୋର ଟଙ୍କା ଦେବି ନା?
କଣ କରିବି ଦେଖିବୁ? ଏ ତୋରି ସାମ୍ନାରେ ଆଜି ତୋ ମାଇକିନାକୁ ମୁଁ ରେପ୍ କରିବି।
ମଉସା, କଣ କହିଲା? ତମେ ମତେ ରେପ୍ କରିବ? ନା, ତୁ ଶୁଣି ପାଇଲୁ? ମଉସା ମତେ ଫାର୍ଷ୍ଟ ଟାଇମ୍ ରେପ୍ କରିବେ। ମୁଁ ଆଜି ବହୁତ ଖୁସି।
ତୁ ଶଳା ରେପ୍ କରିବୁ, ତତେ ଛାଡ଼ିବିନି। ତୁ ରେପ୍ ହେଲା ଭୂମି ରେପ୍ ହେଲା ପରେ ତତେ ଛାଡ଼ିବିନି। ରେପ୍ କର। ଆଜି କେତେ ଖୁସି ଦେଖୁନୁ, ଆଜି ସେ ରେପ୍ ହବ ବୋଲି କେତେ ଖୁସି। ବାସ୍, ରେପ୍ କର।
ଆସ ମଉସା, ପ୍ଲିଜ ମଉସା, ଥରୁଟିଏ ପାଇଁ, ଥରୁଟିଏ ପାଇଁ ଆଟେମ୍ପ୍ଟ ଟୁ ରେପ୍ କର ମଉସା। ମୁଁ ତମ ଗୋଡ଼ ତଳେ ପଡୁଛି ମଉସା, ଏତିକି ମୋ ଉପରେ ଦୟା କର, ମତେ ରେପ୍ କର ମଉସା।
ଏ ରେପ୍ କଲେ ନା, ଇଏ ଝାଡ଼ା ଯିବ ଲୋ। ଏ ଗାଧେଇ ପାଧେଇକି ଆସିକି ରେପ୍ କରିବ ନା? ଏ ରେପ୍ କର ଶୀଘ୍ର। କର। ସୁନ୍ଦର ଭାବରେ ବର୍ତ୍ତମାନ ମ୍ୟାଚ୍ ଆଗେଇ ଚାଲିଛି। ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ଆକ୍ରମଣାତ୍ମକ ଢଙ୍ଗରେ ବର୍ତ୍ତମାନ ମ୍ୟାଚ୍ ଆଗେଇ ଚାଲିଛି। ଗୋଟିଏ ପଟରେ ଅଛନ୍ତି ହୁଣ୍ଡି, ଅନ୍ୟ ପଟରେ ଅଛନ୍ତି ଛଗଡ଼ି ମଉସା। ବୋଲିଂ, ବ୍ୟାଟିଂ, ବ୍ୟାଟିଂ ବୋଲିଂର ବର୍ତ୍ତମାନ ପୁରା ସାଂଘାତିକ ମୋଡ଼ ନେଇଛି ଖେଳ। ଦେଖାଯାଉ ବର୍ତ୍ତମାନ ବ୍ୟାଟ୍ ସହିତ ବଲ ସଂଯୋଗ ହେଉଛି କି ନାହିଁ। ସୁନ୍ଦର ଭାବରେ ବର୍ତ୍ତମାନ ବୋଲିଂ କରିବାକୁ ଚେଷ୍ଟା କରୁଛନ୍ତି ହୁଣ୍ଡି ଏବଂ ବ୍ୟାଟ୍ ଧରିକି ଠିଆ ହେଇଛନ୍ତି ଛଗଡ଼ି ମଉସା। ସୁନ୍ଦର ଭାବରେ ବୋଲିଂ କରୁଛନ୍ତି, ବ୍ୟାଟ୍ ସହିତ ବଲର ସଂଯୋଗ ହେଇପାରି ନାହିଁ, ବଲଟି ଗଳି ଯାଇକି ମିଡିଲ ଷ୍ଟମ୍ପକୁ ଓଲଟାଇ ଦେଇଛି। ଏଥିସହିତ ଦଳୀୟ ରନ୍ ସଂଖ୍ୟା 75। ହୁଣ୍ଡି ବର୍ତ୍ତମାନ 3 ୱିକେଟ ନେଇ ସାରିଲା ପରେ ବି ଆହୁରି 4ଟି ବଲ ବାକି ଅଛି ତାଙ୍କର।
ଆଜି ସହିତ ବଲଟି ବାଉଣ୍ଡ୍ରି ବାହାରକୁ ପଳେଇଲା।
ଶଳା ଶଳା, ତୋ ଜ୍ୟାମିତି ବାକ୍ସ ଆଉ ଥିବ ନା ତୁ ଶଳା ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନବୁ ମା?
ବାଡ଼ି ପଶା ଗଜା ଜଗଡ଼ିଟା ଖେଟା ପୋଡା ମୁଆଁ ଦର ବୁଢା ବାଡ଼ି ପଶା ନାଳୁଆ ବୋଦା ମୁଆଁ ହେଡା ଗିଳା ଯୋଉଠି କି ଦେଖାଉଛି ଦନ୍ତା ହଣ୍ଡୁ। ହେଇ, ଖଣ୍ଡଗିରି ଯାଇଛୁ? ଯାଇଛୁ ଖଣ୍ଡଗିରି ଛାଡ଼ି ଏ ଓଳାଶୁଣି ଗୁମ୍ଫାକୁ ଯାଇଛୁ? ସେଠି ମାଙ୍କଡ଼ ବୁଲୁଥାଏ ନଜର କରିଛୁ? ସେ ମାଙ୍କଡ଼ ପଛପଟ ଯେମିତିଆ ଗଜା ଭଳିଆ ତୋ ମୁହଁ ମତେ ଦେଖାଉଛି ସେମିତିଆ।
ମାର ଶଳା, ଆଉ ଯାହା ଅଛି ବାହାରେ।
ମଉସା, ମଉସା, ତମ ଗୋଟାଏ ପଛି ଥରୁଟିଏ ପାଇଁ ତମେ ମତେ ରେପ୍ କରିଛ, ଆଟେମ୍ପ୍ଟ ଟୁ ରେପ୍।
ଆଉ ଥରିଏ ରେପ୍ କର, ଯା ପଳା।
ନା, ମୁଁ ତୋ ଗୋଡ଼ ତଳେ ପଡିଛି, ସାରକୁ ମତେ ଆଉ ଟାଣ।
ହେ, ଶଳା, ରେପ୍ କର।
ତୁ ଦେଖେନି ମୋ ରବରଟା କୋଉଠି ଗଳି ପଡ଼ିଲା।
ଜ୍ୟାମିତି ବାକ୍ସରୁ ରବର ପଳେଇଛି।
ସେଟା ରାଉଣ୍ଡରେ ବଙ୍କା ହେଲା ପରେ ସେ କୁଆଡ଼େ ଛିଟିକି ଗଲା, ମୁଁ ପାଉନି।
ମଉସା, ମଉସା, ତମ ଆଶା ପୂରଣ କର, ମତେ ଟିକେ ରେପ୍ କରିଦିଅ ମଉସା। ମୁଁ ତମକୁ କାଲି ପଚାରି ଭିକ ମାଗୁଛି।
ମୁଁ ତତେ କାଟି ପଚେଇ ହାତ ଯୋଡ଼ି ଭିକ ମାଗୁଛି, ତୁ ମତେ ଦୟା କରି ରେପ୍ କଥା କହନା। ମୁଁ ଯାହା ଦେଖିଲେଣି ଶ୍ୱଶୁର ଘର ସମ୍ପତ୍ତି ବାଜେୟାପ୍ତ ହେଇଯିବ। ମୁଁ ପଳେଇବି, ମୁଁ ପଳେଇବି, ଓଳାଶୁଣି ଗୁମ୍ଫାରେ ସେଇଠି ବସିବି, କରିକି ମଠରେ ବସିକିରି ସେଇଠି ହରିନାମ ଗାଇବି।
ଆସ। ବାସ୍।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ, ହରି ବୋଲ।
ହୁଣ୍ଡି, ତିନିଟା ଅଷ୍ଟପହରି ଗୋଟେ ଦିନ ସମ୍ଭାଳି ଦବୁ। ତାର କେତେ ବୁଦ୍ଧି ଲୋ।
ବହୁତ ବୁଦ୍ଧି।
ପୁଣି ତା ଛଡ଼ା କଣ ହେଇଛି?
କୋଉଟା ଲୋ?
ରାହୁଲ ଭାଇ ଫେରି ଯାଇଛି, ତାର ଗୋଟେ ସୁନ୍ଦରିଆ ବୋହୂଟେ ଅଛି, ବୁଝିଲୁ, ସେ ବାହା ହେଇଯାଇଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୋ ବାପା ଫେରି ଯାଇଛି। ମୋ ବୋଉ ପୁରା ନାଞ୍ଜରେ ଚାଲୁଛି।
କୋଉ ନାଞ୍ଚରେ?
ମୁଁ ଏଇ ଖୁସିରେ ତୋ କଥା କହିଦେଲି ବୋଉକୁ। ମାନେ କହିଲେ, ବୋଉ, ମୁଁ ଗୋଟେ ଜାଗାରେ ଭଲ ପାଇଛି ଆଉ ତାକୁ ପୁରା ଯାହା ତାକୁ ପେଇଆ।
ଭଲ ପାଇଛୁ ବୋଲି କହିଲୁ?
କହିଦେଇଛ। ଶୁଣୁ, ସେ ମୋ ବୋଉ କହିଲା, ଇଏ ଗୋଟେ ନୂଆ, ତାର ଦିଟା ନୂଆ ବୋଉ ହେଇଥିଲେ, ଗୋଟେ ହେଲା ରାହୁଲ ଭାଇର ସ୍ତ୍ରୀ, ଆଉ ଗୋଟେ ତୁ ମୋ ଭାଜା, ଦିଟା ନୂଆ ବୋଉ ହେଇଯିବ। ନୂଆ ବୋଉ ଛୁଆ ଚୁଲି ଭାତ ରାନ୍ଧିବ ଜଲ୍ଦି ଜଲ୍ଦି।